ନିଶ୍ଚିତ ଭାବରେ ହେବ। ସେଥିପାଇଁ ମୀନାକ୍ଷୀ ବାହିନୀପତିଜୀଙ୍କୁ, ଶ୍ରୀମତୀ ମୀନାକ୍ଷୀ ବାହିନୀପତିଜୀଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱ ନେଇକରି ବର୍ତ୍ତମାନ ସେ କାମ କରିବେ ଏବଂ କାମ କରିକିରି ବର୍ତ୍ତମାନ ମହିଳା ସଂଗଠନକୁ ଆମେ ଆହୁରି ଜୋରତୋର ଷ୍ଟ୍ରଙ୍ଗ କରିବା ପାଇଁ ହାତକୁ ନେଇଛୁ। ଏବଂ ସାରା ଓଡ଼ିଶା ସେ କାର୍ଯ୍ୟକ୍ରମ ପରେ ସାରା ଓଡ଼ିଶା ଯାକ ବୁଲିକିରି ପୁଣି କାର୍ଯ୍ୟକ୍ରମ କରିକିରି ମହିଳା ଭୋଟଟା ଯେଉଁ ଭାବୁଥିଲେ ସେମାନେ ଆମେ ସବୁ ରଖିଛୁ, ଆମେ ସବୁ କରୁଛୁ, ସେ ଆମେ ସବୁ କରିବାଟା ସେ ଭୁଲିଯାଅ ସେ ବିଜେଡ଼ି ବିଜେପି। ବର୍ତ୍ତମାନ ମହିଳା ବି ଆମର ଭାରି ଷ୍ଟ୍ରଙ୍ଗରେ ମହିଳାମାନେ କେମିତି କଂଗ୍ରେସ ଦଳକୁ ଫେରିବେ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବେ।
ଆଜ୍ଞା, ମିଶନ ଶକ୍ତି ଆଉ ଆପଣ ଜାଣିଥିବେ କଂଗ୍ରେସ ବିଜେପି ତରଫରୁ ଶକ୍ତି ବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତେଣୁ ଏ ବିଜେଡ଼ି ଏବଂ ବିଜେପିକୁ କାଟିବା, ମହିଳା ଭୋଟ କାଟିବାରେ କଂଗ୍ରେସ କେତେ ସହାୟକ ହୋଇପାରିବ? କାରଣ ମିଶନ ଶକ୍ତି ବଡ଼ ଆୟୁଧ ବୋଲି କୁହାଯାଉଛି।
ଆରେ ଭାଇ, ସେମାନେ ଯେତେ ଯେତେ ଯାହା କରୁଛନ୍ତି ଖାଲି ନିର୍ବାଚନ ପାଇଁ ସେମାନେ ଆଶ୍ୱାସନା ଦେଉଛନ୍ତି ସମସ୍ତଙ୍କୁ। ଆପଣ ଯେଉଁ SHG group ହେଇଛି, ଲୋନ୍ ଦେଉଛନ୍ତି କି ନାହିଁ? କହିଦେଲେ 5 ଲକ୍ଷ ଟଙ୍କା ଦେବୁ, କିନ୍ତୁ ସୁଝୁଛି କିଏ? SHG ଗ୍ରୁପ୍ର ମହିଳାମାନେ ତ ସୁଝୁଛନ୍ତି ନା। ଇଣ୍ଟରେଷ୍ଟ ପ୍ରିନ୍ସିପାଲ୍ ଦୁଇଟା ମିଶିକରି ତାଙ୍କଠୁ ତ ଅସୁଲି କରାହେଉଛି ନା। କେଡ଼େ କଷ୍ଟରେ ଅଛନ୍ତି ସେମାନେ, ପଇସା ଦେଇପାରୁନାହାନ୍ତି। ତ ସେଥିପାଇଁ କେବଳ ଭୋଟ ରାଜନୀତି କରିବା ପାଇଁ ସେମାନେ ଯେଉଁ କରୁଛନ୍ତି ସେଟା କେବେ ବି ସମ୍ଭବ ହେବ ନାହିଁ। ମୁଁ ଯେଉଁଟା କହୁଛି, ଆଗରୁ କହିଥିଲି, 9ରୁ 90 ମିଶନ ସକ୍ସେସ୍ ହେବ। 2024 ହେବ ଓଡ଼ିଶାବାସୀଙ୍କର ସରକାର, କଂଗ୍ରେସ ସରକାର ହେବ। କଂଗ୍ରେସ ଗୋଟେ ସୁଯୋଗ ମିଳିବ, ଆମର ଗୋଟେ ସୌଭାଗ୍ୟ ହେବ ଯେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ଆଗାମୀ ଦିନରେ ଯେଉଁ 24 ବର୍ଷ ନବୀନ ପଟ୍ଟନାୟକ ସରକାର ଯେଉଁ ଦୁର୍ନୀତିରେ ବୁଡ଼ିଛି, ଏହି ସରକାର ଏବଂ ବିଜେଡ଼ି ବିଜେପି ଭାଇ ଭାଇ, ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। ଏବଂ ଏଇ ଯେଉଁ ଆସୁଛି ଯେଉଁଟା ସମ୍ଭବ 2024, ଏଇ ନିର୍ବାଚନ ନା ଶଙ୍ଖ ବାଜିବ ନା ଫୁଲ ଫୁଟିବ, କିଛି ହେବାର ନାହିଁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ।